ସହ ବୋଲେରୋର ହେଲା ମୁହାଁମୁହିଁ ଧକ୍କା। ଯାତ୍ରୀବାହୀ ବୋଲେରୋକୁ 30 ମିଟର ଯାଏଁ ଘୋଷାଡି ଘୋଷାଡି ନେଇଯାଇଥିଲା ଟ୍ରେନ୍। ଆଉ ତାପରେ ଘଟିଥିଲା ଏଭଳି କିଛି ଘଟଣା। ସୂଚନା ମୁତାବିକ, ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଟ୍ରେନ୍ ବୋଲେରୋ ଦୁର୍ଘଟଣା ଘଟିଛି। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଏମ୍ସିଏସ୍ପି କ୍ୟାଣ୍ଟିନ୍ ପାଖରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏକ ମାଲବାହୀ ଟ୍ରେନ୍ ନିଜ ଟ୍ରାକରେ ଆସୁଥିବା ବେଳେ ବୋଲେରୋ ଗାଡ଼ିଟି ଟ୍ରାକ୍ ଉପରେ ଯାଇ ଅଟକି ଯାଇଥିବାରୁ ପ୍ରାୟ 30 ମିଟର ବୋଲେରୋକୁ ଘୋଷାଡି ଘୋଷାଡି ନେଇଯାଇଥିଲା ମାଲବାହୀ ଟ୍ରେନ୍। ଆଉ ଯେଉଁ ଦୃଶ୍ୟ ଏତେ ଭୟାନକ ଥିଲା ଯେ ଆମେ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ସେପଟେ ବୋଲେରୋ ଚାଳକଙ୍କ ଅସାବଧାନତା ଯୋଗୁଁ ଏଭଳି ଘଟିଥିବା କୁହାଯାଉଥିବା ବେଳେ ବୋଲେରୋରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ବୋଲେରୋ ଡ୍ରାଇଭରଙ୍କ ଏଭଳି ଭାବରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଆଜି ଗୋଟେ ବଡ଼ ଦୁର୍ଘଟଣା ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ତେଣୁ ଏଭଳି ଡ୍ରାଇଭର ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।